ଆଉ ଟିକେ ଜୋରସେ ବଜାଉନ, ଆଉ ଟିକେ ଜୋରସେ।
ମୋର 50 ଥର ବାପ ଉଠା। ମୁଁ ଏଇ ଭୋଗ ଧରିଛି। ଆମର ଗଙ୍ଗା ମହାନ୍ତି ଚଉରା ପ୍ରତିଷ୍ଠା କରୁଛନ୍ତି, ତେଣୁକରି ତାଙ୍କ ଶାଳୀ ତରଫରୁ ମୋର ଭୋଗ ବାଣ୍ଟିବାର।
ତ ଆମର ଏଇ ଲୋକଟା କାଲି ହେଉଛି ଭଜନ ଗାଇଏ। ସବୁ ଖାଇଲନ ନା? ଖାଇଲନ ନା? ଚାଲନ ଖାଇବେ, ସେପଟେ ଖାଇବା ଆରମ୍ଭ ହେଇଗଲାଣି। କ'ଣ ମିସ୍ତ୍ରୀ ବାବୁ, ରୋଷେଇ ସରିଲାଣି ନା? ପୁରା ଆଜି ଟେଷ୍ଟ ହେବି ହବ ତ ପୁରା ଏକ ନମ୍ବର। ବର୍ତ୍ତମାନ କ'ଣ ଚାଲିଛି? ହାଇ, ହ୍ୟାଲୋ, ନମସ୍ତେ, welcome back to my new. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ବିନ୍ଦାସରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ତ ସାଙ୍ଗମାନେ, ନ୍ୟୁ ବ୍ଲଗ୍ ନେଇ ଆସିଛି। ବ୍ଲଗ୍ ଶେଷ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ। ଡେରି କାହିଁକି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ସେଦିନ ଯେଉଁ ଆମର ପାର୍ଟି ହେଇଥିଲା, ତ ସେଦିନ ମୋର ଶୁରୁଆତ ଯେଉଁ ହୁଏ ବ୍ଲଗ୍ଟା ତ କରିନଥିଲି, ତ ଆଜି ହିଁ କରୁଛି। ତ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଡେରି କାହିଁକି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ନଡ଼ିଆ କଦଳୀ ସବୁ ରେଡ଼ି କରାହେଉଛି ପୂଜା କରି ନେବା ପାଇଁ। ତ ଯିବେ ସେ ନାଗଫେଣୀ ପୂଜା କରତେ। ନାଗଫେଣୀ ପୂଜା କରି ଆସିସାରିଲା ପରେ ଆମର ଯିବେ ଚଉରା ପ୍ରତିଷ୍ଠା ଯେଉଁ ଆରମ୍ଭ ହେବ। ଆଉ ତପନା ଦେଖନ୍ତୁ, ଗଧା ଏତେ ଗଧା, ଶୋଇକି ପୁଣି ସେ ସପରେ ଟକିଆ ନେଇକି ଯାଉଛି ଉପରେ ଶୋଇବ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ କେତିକି ଆମର ଟେଣ୍ଟ ବନ୍ଧା ହେଇଛି ଦେଖନ୍ତୁ। ତ ସାମ୍ନାରେ ସେଇଟା ସେଲ୍ଫି ପଏଣ୍ଟ। ତ ସେଠି ଆପଣ ଦେଖିପାରୁଥିବେ ଆମର ବେଦି ବନ୍ଧା ହେଇଛି। ଆଉ ଫ୍ରଣ୍ଟଟା ଏସବୁ ସିଲିଂ ତ ପିଟା ସରିଛି ଆଉ ୱାଲ୍ ବି ବନ୍ଧା ସରିଛି। ଆଉ ଏଠି ସବୁ ଦେଖନ୍ତୁ ଫୁଲ ରଖା ହେଇଛି। ତ ଗେଟ୍ ସଜାଯିବ, ଗେଟ୍ ସାଇଡ଼୍ ସବୁ ହେଉଛି ହୋର୍ଡିଂ ଲାଗିକି ସେଟା ରହୁଛି ଆମର ଫୁଲ ରଖାଯିବ। ଆଉ ଷ୍ଟାଣ୍ଡ ଫୁଲ ପାଇଁ ତ ଷ୍ଟାଣ୍ଡ ଅଣା ହେଇଛି, ସେ ଷ୍ଟାଣ୍ଡ ରହିବ। ତ ଏଠି ମାଇଁ ଆଉ ଦାଦା ଏସବୁ କଥାବାର୍ତ୍ତା ହଉଛନ୍ତି। ବିକି ତ ଅଲରେଡ଼ି ଉଠି ସାରିଛି, ଘରୁ ଖାଇକି ଆସିଥିଲା ପହଣା ମାଛ ହଜମ ହେଇଯାଇଛି, ଖାଇକି ଆସି ବସିଛି ଏଠି। ଆଉ ହଁ, ଏଠି ହଁ। ତ ଚାଲନ୍ତୁ ଆମେ ଯିବା ଏପଟେ ଫ୍ରଣ୍ଟରୁ ଦେଖିବା କେମିତି ଆମର ଆଜି ଦେଖାଯାଉଛି। ଆଜିର ଲୁକ୍ଟା ଫ୍ରଣ୍ଟର କେମିତି ଦେଖାଯାଉଛି। ତମେ କେତେ କଥା ହଉଛ କହନି, ସବୁବେଳେ କଥା। ପୁଷ୍ପା ମାଉସୀ ପୁରା ଦିଲ ଖୁସ ବୋଧେ ଆଜି।
ପାଟିଟାକୁ ବନ୍ଦ କରିବୁ ନା କଥା କହିବୁ?
ଏଇ ଦେଖ, ଦି ଦିଟା ବସ୍ ଯାଉଛି, କଣ ମାନିବାକୁ ପଡେ ତମ ବସକୁ।
ଏଟା ବୋଧେ ନୀଳଗିରି ଯିବ।
ତ ଦେଖନ୍ତୁ ଆମର ଫ୍ରଣ୍ଟ ସକାଳୁ ସକାଳୁ ଦେଖନ୍ତୁ ଫ୍ରଣ୍ଟଟା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ତ ଏମିତି ଫ୍ରଣ୍ଟଟା ଏଠି ଫୁଲ ଗେଟ୍ ସଜାଯିବ, ଏଟା ବି ଫୁଲ ଲଗେଇବ, ସେଠି ଆମର ଲାଇଟ୍ ଗେଟ୍ ଲାଗିବ, କାଲି ଦେଖେଇଥିଲି। ଆଉ ବର୍ତ୍ତମାନ ଏମାନେ ବାହାରିଲେ ଯିବେ ଔପଦା ଯିବେ ଗାଧେଇତେ, କାର ନେଇକି ଔପଦା ଯିବ ଗାଧେଇତେ। ତ ମାନିବାକୁ ପଡିବ କି ପାୱାର ତମର, କାର ନେଇକି ଡାଇରେକ୍ଟ ଔପଦା। ତମେ ବି, ତମେ ବି, ତମେ ବି। ହଉ। ଆଉ ପୁଷ୍ପା ମାଉସୀ କଣ କହୁଛ କୁହ?
ମୁହଁଟା ଦେଖାନା ତୁ।
ତ ଦେଖିପାରିଲେ ତ ଏଇ ଏଠୁ ଯିବା, ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ତାପରେ ତମ ଘରେ ଯା, ତମ କାମ ତମେ ଦୌଡ଼ିକି ଆସିଲେ ଆସିବ।
ତୋ ବିନା ଏ ମନ ଲାଗେ ଏପରି, ଖୋଲା ଆକାଶର ଖୋଲା ଚଢ଼େଇଟେ ପରି, ତୁମ କମଜୋରି କମଜୋରି କମଜୋରି। ତ ସାଙ୍ଗମାନେ, ମୁଁ ଦେଖୁଛି ପୁରା ଟୋଟାଲ ଅଲ୍ ଏରିଆଟା ଦେଖୁଛି କେମିତି ଦେଖାଯାଉଛି। ତ ଆଜି ଆଉ ଏବେ ଦେଖେଇବି, ଆଉ 2 ଘଣ୍ଟା ପରେ ତ କ୍ଲିୟର ଦେଖେଇବି ଆପଣଙ୍କ ଭିଡ଼ିଓଟା। ତ ଏଇଠି ମୁଁ ଦେଖିଲି, ସେପଟେ ତ ଟେଣ୍ଟ ସେଠି ବନ୍ଧା ହେଇ ଦେଖନ୍ତୁ, ସେଠି ରୋଷେଇ ଚାଲିଛି। ଓ ଦେଖନ୍ତୁ, ମାଉସୀ ଆମର ବର୍ତ୍ତମାନ ସକାଳୁ ସକାଳୁ ଆସି ବେଲା ଅଛି। ମାଉସୀ, ଏ କାମଟା ଭଲ ନୁହେଁ। ସକାଳୁ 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 ମାଇଙ୍କୁ ଦେଖ କି କଷ୍ଟ, ଖାଇବିନି କେର କଷ୍ଟ ଆଉ କରିବିନି ମୁଁ।
ଶାଳୀ ତରଫରୁ ଏଟା ହଉଛି ଆମର ବାସନ ଧୋଇବା ପାଇଁ
ଡକେଇଛନ୍ତି। ମାଇଁ, ତମେ ଯୋଉ ସକାଳୁ ଏତେ କଷ୍ଟ କରୁଛ, ମାମୁଁ ଯେତେବେଳେ ଦେଖିବେ
ଆମେ ଦିଥର ଖାଇଛୁ ଆଉ କଣ?
ଦିଥର ଖାଇଛ, ହଜମ କରି ଏଠି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମାଇଁ ଏଠି ଆମର ବାସନ ମାଜୁଛନ୍ତି। ମାଇଁ ଅଛନ୍ତି ବହୁତ ମାନେ ଚଳଚଞ୍ଚଳ ଅଛନ୍ତି, ଯାହା ହଉ କାମଟା ଜଲ୍ଦି ଯେମିତି ସରିଯିବ ସେଥିପାଇଁ ସେ କାମ କରିଦଉଛନ୍ତି। ଆଉ ଏଠି ସବୁ ତ ଉଠି ସାରିଛନ୍ତି। ଇଏ ଅପା କଣ ଭଲ ଯାହା ଡାକି ପାରିମି?
ବାପ ମାନଙ୍କର ଅପା।
ତାହେଲେ ମୁଁ କଣ ଡାକିବି?
ଅପା ଡାକିଦେ।
ଅପା ଡାକିଦେମି। ଆଉ ଆପଣମାନେ ଏଠି ସବୁ ବ୍ରଶ କରୁଛନ୍ତି ଆଉ ପିଲାମାନେ ଠିଆ ହେଇଛନ୍ତି। ଆଉ ଆଇ ତ ଏଠି ବସିଛନ୍ତି ସେତେବେଳୁ। ଚାଲନ୍ତୁ, ମୁଁ ଯିବି ମାର୍କେଟିଂ କରତେ ଉପଦା, ଟାଇମ୍ ହେଇଗଲା।
ଫୁଲ ସଜିବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ତ ଦେଖେଇ ଦେଉଛି ଆପଣମାନଙ୍କୁ। ଭାଇ ଏଠି ଆମର ଫୁଲ ରେଡ଼ି କରୁଛି ସବୁ ମାରିବା ପାଇଁ, ତ ଅଲରେଡ଼ି ମାରି ସାରିଲେଣି। ତ ଚାଲନ୍ତୁ ଦେଖାଉଛି। ତ ଏଠି ଦେଖନ୍ତୁ ଫୁଲ ମରା ହେଉଛି। ଏଇ ଗେଟ୍ ଟୋଟାଲି ଫୁଲରେ ତ ସଜାଯିବ, ତ ଆପଣଙ୍କୁ କହିଥିଲି ପୂର୍ବରୁ। ବର୍ତ୍ତମାନ ଭାଇ ବର୍ତ୍ତମାନ ଫୁଲରେ ସଜେଇ ସଜେଇ ସାରିଲା ପରେ କେମିତି ଦେଖାଯାଉଛି ଦେଖିବା।
ଆର ଗେଟ୍ ତ ବନ୍ଧା ହେଇନି।
ନାଇଁ ତ ପରା ଗୋଟେ ଲୋକଟା କାମ କରତେ ଯିବ, ତା ଜବରଦସ୍ତି ପେଲି ପେଲି ନେଇଗଲେ କାମ କରତେ। ଆସିଗଲା ଆମର ପନିର ଆଉ ଛତୁ। ଶ୍ୱଶୁର ଘରୁ ଭାର ଆଇଛି, ମୁଁ ନାଇଁ, ଶ୍ୱଶୁର ଘରୁ ଭାର ଆସିଛି ପନିର ଛତୁ।
ଏଇଟା ଏଇଠି ରଖିବ ନା ଫ୍ରିଜରେ ରଖିବ?
ରହିବ।
ଦହି କ୍ଷୀରଟା ପନିର ଏଇଠି ରଖିଦିଅନ୍ତୁ।
ପନିରଟା କାଟିଦିଅ।
ନା, ଛତୁ ସାଇଜ ଠିକ ଅଛି।
ନା, ଛତୁ ଭଲ ଦେଇଛି।
ପନିର କଣ ନରମ ଅଛି?
ପନିର ଫୁଲ ଟାଇଟ୍ ଥିବ, ପନିର ଫୁଲ ଟାଇଟ୍।
ଲାଇନ୍ ଥିଲା ତାଙ୍କର ସେଠି ନିଆଁ ଲାଗିଯାଇଛି।
ପୁରା ଅଛି, ନରମ ଥିବ, କାଟି ହବନି ଡିପ୍ ଫ୍ରିଜରେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଛତୁ ଆସେ, ଛତୁ ପ୍ୟାକେଟଟା ଆପଣଙ୍କୁ ଦେଖାଉଛି। ତ ଛତୁର ସାଇଜ ଓକେ ଅଛି, ଠିକ ଅଛି। ଛତୁ ଦି ପେଟି। ତ ସେଠି ପନିର ଆସିଛି। ଆମର ମଣ୍ଟୁଆ ଯାଇ ଦେଖନ୍ତୁ, ସେଠି ମଣ୍ଟୁଆ ଯାଇଛି ଆଣିବା ପାଇଁ ପନିର। ଏଇ ଜଲ୍ଦି ଜଲ୍ଦି ନେଇକି ଆ, 500 ଟଙ୍କା ନେଇଛୁ, କାମ କର, ଜଲ୍ଦି ନେଇକି ଆ। ଏଇ ଛୁଆଟାକୁ 500 ଟଙ୍କା ଦିଆଯାଇଛି କେବଳ ମାଲ ବହି ଆଜି ଦିନ ସାରା। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମର ପ୍ଲେଟ୍ ଆସିଯାଇଛି। ତ ରାତି ଖାଇବା ପାଇଁ ପ୍ଲେଟ୍ରେ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ତ କେତେଟା ପ୍ଲେଟ୍ ଆସିଛି ଭାଇ? 300 ପ୍ଲେଟ୍ ଆସିଛି। ଆଉ ଅଦା ରସୁଣ ଏଠି ଆମର ଭିଜା ହେଇଛି। ଆଉ ସେଠି ତ ସେମାନେ ନେଇକି ଆସୁଛନ୍ତି, ପନିର ନେଇକି ଆସୁଛନ୍ତି। ଆଉ ଏଠି ବି ରୋଷେଇ ଚାଲିଛି, କଟାକଟି ବି ଚାଲିଛି, ଜହ୍ନି କଟାକଟି ଚାଲିଛି। ଜହ୍ନି ଆଜ୍ଞା କୁହ।
ବାହାରିଥିଲା ରାତି ପାଇଁ ମସଲା ବାହାରିଥିଲା ହେଲା।
ହଁ।
ଆଉ ବାକି 100 200 ଲେଖା ଲାଗିବ, ସେଟା କାଟିଦବ ଦିନ ପାଇଁ। କାଶ୍ମୀର ଜିରା ଖଣ୍ଡେ, ଜିରା ଧନିଆ ସୋରିଷ।
ମତେ ଯୋଉ ଲେଖା ଦେଇଥିଲା ଏଟା କେତେଟା ପାଇଁ?
ଏଟା ତ ରାତି ଜିନିଷଟା।
ରାତି ପାଇଁ, ଏ ଦିନ ପାଇଁ ଆଉ ଦରକାର? ହଁ, ଦିନ ପାଇଁ ଦଉଛି। ଏବେକା ପାଇଁ ହେଇଯିବ ନା, ଏବେକା ପାଇଁ ରୋଷେଇ ଠିକ ଅଛି, ତ ରାତି ପାଇଁ ଦଉଛି। ତ ପୁଡ଼ିଆ ନା, ମୁଁ ଯାଉଛି ଆଣି ଦଉଛି ତମ ହେଲା, ତମ ବ୍ୟବସ୍ଥା କରିବା। ହଁ, ଦଉଛି, ମୁଁ ଯିମି ଆଣିକି ତମକୁ ଦେମି ହେଲା, ଦଉଛି ଆଣି ସକାଳ ଆଣି ଦଉଛି। ତ ଦେଖନ୍ତୁ, ଏଠି ସବୁ ରୋଷେଇ କାମ ଅଲରେଡ଼ି ଚାଲିଛି, ଆଉ ଏଠି କଟିଂ ବି ଚାଲିଛି। ଇଏ ଫୁଲକୋବି କଟା ହଉଛି, ଜହ୍ନି କଟା ହଉଛି। ଜହ୍ନିଟା କ'ଣ ରୋଷେଇ କରାଯିବ? ଜହ୍ନି କ'ଣ କରାଯିବ? ଜହ୍ନି ପୋସ୍ତ ନା ଫାଇନାଲ କୁହ, ଜହ୍ନି ଆଳୁ ଝୋଳ ନା ଜହ୍ନି ପୋସ୍ତ? ହଁ, ତାହେଲେ ଜହ୍ନି ଆଳୁ ଝୋଳ ହବ। ତ ଜହ୍ନି ବି କଟା ହବ ଦେଖନ୍ତୁ। ଆଉ ଏଠି କ୍ୟାପସିକମ୍ କଟା ହେଇ ରଖା ହେଇଛି। ତ ଦେଖିପାରିଲେ, ରାତି ପାଇଁ ସକାଳୁ ପୁରା ଆରେଞ୍ଜମେଣ୍ଟ ପୁରା ଓକେ ଚାଲିଛି, ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ତ ରାତିର ଖାଇବାଟା ଦେଖିବା କେମିତି ହେଉଛି। ବାସ୍ ବର୍ଷା ନହେଲେ ସବୁ କିଛି ଠିକଠାକ ରହିବ। ତ ଚାଲନ୍ତୁ ସେପଟେ ଯିବା। ପିଲା ଚାବି କାଟି ଦେନି।
ଭାଉଜ, ରଞ୍ଜନ ଦେଖନ୍ତୁ ଗାଇସ୍।
ଲାଇନଟା କେମିତି ଆଜି କାଟିଦେଲେ? ଆଣିଥିଲେ ଦେଲି।
ଦେହେ ବ୍ୟବସ୍ଥିତା ଧେନୁ ରୂପେଣ ସା ଦେବୀ ମମ ପାପଂ କ୍ଷୟଂ କୁରୁ, ମମ ପାପଂ କ୍ଷୟଂ କୁରୁ, ମମ ପାପଂ କ୍ଷୟଂ କୁରୁ। ଏଇଠି ଦିଅ। ଏଇ ଯୋଉ ପତ୍ରଟାକୁ ଟିକେ ଟେକି ଛଇଁକି ରଖିଦିଅ, ତା ପାଖକୁ ଛଇଁ ଦିଅ ଖାଲି। ଛଇଁ ଦିଅ। ଦି ହାତରେ, ଦି ହାତରେ ବୁଳେଇ ଦିଅ, ବୁଳେଇ ଦିଅ। ବାସ୍ ବାସ୍।
ମାଉସୀ ରଖିଦିଅ।
ହେଇ ନେଲ। ମୋର 50 ଥର ବାପ ଉଠା। ମୁଁ ଏଇ ଭୋଗ ଧରିଛି। ଆମର ଗଙ୍ଗା ମହାନ୍ତି ଚଉରା ପ୍ରତିଷ୍ଠା କରୁଛନ୍ତି, ତେଣୁକରି ତାଙ୍କ ଶାଳୀ ତରଫରୁ ମୋର ଭୋଗ ବାଣ୍ଟିବାର।
ଦେଖ, ଆଉ ଟିକେ ଜୋରସେ ବଜାଉନ, ଆଉ ଟିକେ ଜୋରସେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ରେଡି କରାହେଉଛି ମାମୁଁ ମାଇଁ ଖାଇବା ପାଇଁ। ଆଉ ଭାଉଜ ଏଠି ରେଡି କରୁଛନ୍ତି। ଭାଉଜ ଅନେଇଲେ ଦେଖିଆ, ରେଡି କରାହେଉଛି। ଏଠି ଭାଉଜ ବି ଆମର ସରବତ ବନାଉଛନ୍ତି, ଲେମ୍ବୁ ସରବତ। ତ ଏପଟେ ଦେଖନ୍ତୁ, ଲୋକ ଖାଲି ଆଉଛନ୍ତି ଯାଉଛନ୍ତି, ଆଉଛନ୍ତି ଯାଉଛନ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ।
ସେ ପୂଜା କରୁନାହାନ୍ତି, ପୂଜା କଲେ ଫଟୋଟା ଉଠିବ ମସ୍ତ।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ନମଃ।
ମାର ଭିଡ଼ିଓ ଫଟୋଟା ମାର।
ଧାୟତାଂ ନାସ୍ତି ଦୁର୍ଗତି ଲାଭତେ ସଂଯତେ ସଂସୃତେ ସଂପରାଜୟ ତେଷାଂ ଦିବରସ୍ୟାମୃଦୟସ୍ତୁ ଜନାର୍ଦ୍ଦନ ସର୍ବମଙ୍ଗଳମଙ୍ଗଲ୍ୟं ବରେଣ୍ୟं ବରଦं ଶୁଭं ନାରାୟଣ ନମସ୍ତୁଭ୍ୟं ସର୍ବକର୍ମାଣି କାରୟେ। ଓಂ ତଦେବ ଲଗ୍ନଂ ସୁଦିନଂ ତଦେବ ବିଦ୍ୟାବଳଂ ଦୈବବଳଂ ତଦେବ ଚନ୍ଦ୍ରବଳଂ।
ମାମୁଙ୍କ ଫଟୋ ପୁରା ଏକ ନମ୍ବର ପୁରା। ତ ଦେଖିପାରୁଥିବେ, ବର୍ତ୍ତମାନ ମାମୁଁ ଆମର ବର୍ତ୍ତମାନ ଗେଟ୍ ସାମନେ ଠିଆ ହେଇଛନ୍ତି। ତ ଫୁଲର ଗେଟ୍ ତିଆରି କରାଯିବ, ତ ସେଠି ସେ ଦେଖୁଛନ୍ତି କୋଉ ଭଳିଆ ସଜେଇଲେ ଭଲ ଆସିବ। ଆଉ ଚାଲନ୍ତୁ ଯିବା ଏପଟେ। ମାମୁଁ ତ ଦେଖିଲେ, ଚାଲ ଏପଟେ ଯିବା ବୁଲିବା। ଭାଇନ ଦେଖନ୍ତୁ, ଆମର ଏଠି ସୁନା ଦେଖନ୍ତୁ, ସୁନା ପୁରା ଏକ୍ସପର୍ଟ ଭିଡିଓ ବନେଇବାର। ସୁନା ହଁ ସାର୍ଟ ଭାଇନ ସାର୍ଟ ହେଲା XXL, XXXL ଭାଇନ ସାର୍ଟ। ତ ଚାଲନ୍ତୁ ଭିତରକୁ ଏବେ ଯିବା। ସବୁଆଡେ ହେଇଛି।
ହଉ, କାଲି କେତେ କାମ? କାଲି କେତେ କାମ? କାଠ
ମୋ ବୋଦା କାହିଁକି?
ଏଇ ଶୁଣ ଶୁଣ, ଏଇ 20 କାଠ ଦି ଜଣ କାଠ।
ଆଜ୍ଞା ହଁ କୁହ।
କାଠ ତୁ ଦବୁ ନା ଇଏ ମୁଁ ଏଟା କହୁଛି।
କାଠ ଯଦି ସେ ଦେଇଦବ ନେଇ ଆସୁ, କିଛି ନାହିଁ।
ବୋଲେ କାଠ ସକାଳୁ, ହଁ, ଭୁଲିବୁନି, ସିଏ ଦବନି।
ହଉ ହଉ।
ହେଲା। ଏଇ, ବାବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ନନାମାନଙ୍କ ପାଇଁ ଯେଉଁ ଖାଇବା ଆୟୋଜନ କରାହେଇଥିଲା ତା ଖାଇବାକୁ ଦିଆଯାଉଛି। ବଡ଼ମା ବହୁତ ହେଲ୍ପ କରୁଛନ୍ତି। ମୁଁ ଜାଣିନଥିଲି ମୋ ମାଇକ୍ଟା ମ୍ୟୁଟ୍ ହେଇଛି, ତ ସେଥିପାଇଁ ମୋତେ ପରେ ଭଏସ୍ ଦେବାକୁ ପଡ଼ିଲା। ତ ନନାମାନେ ଖାଇସାରିଲା ପରେ ଘର ଲୋକ ଖାଇବେ। ଆପଣ ଭିଡ଼ିଓରେ ଏମିତି ଜାରି ରୁହନ୍ତୁ।
କ'ଣ ମିସ୍ତ୍ରୀ ବାବୁ, ରୋଷେଇ ସରିଲାଣି ନା?
ହଁ, ସଇଲାଣି।
ପୁରା ଆଜି ଟେଷ୍ଟ ହେଇଯିବ ତ?
ହଁ, ହବ।
ପୁରା ଏକ ନମ୍ବର। ବର୍ତ୍ତମାନ କ'ଣ ଚାଲିଛି?
ଆଳୁ ପୋଟଳ।
ଆଳୁ ପୋଟଳ ରସା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଳୁ ପୋଟଳ ରସା ଚାଲିଛି। ତ ପୋଟଳ ଆଉ ହେଉଛି ଆଳୁ ଫ୍ରାଏ ବୋଧେ କରିଦେଇଥିଲେ ବର୍ତ୍ତମାନ। ପ୍ରଥମେ ପୋଟଳ ଆଉ ଆଳୁ ଫ୍ରାଏ ସରିଥିଲା, ତାପରେ ଏବେ ରୋଷେଇ ଚାଲିଛି। ତ ଦେଖିବା, ଟେଷ୍ଟ କଲା ପରେ ଜଣା ପଡ଼ିବ ମିସ୍ତ୍ରୀଙ୍କର କମାଲ କେମିତି, ଏକ ନମ୍ବର କି ଦୁଇ ନମ୍ବର। ତ ଏଠି ଦେଖିପାରୁଥିବେ, ଭାଉଜ ହେରିକା ଆମର ନେଇକି ଆସୁଛନ୍ତି ବାଡ଼ିରେ ଦେବେ ବୋଲି ଭାତ ଆଉ ତରକାରୀ ସବୁ ନେଉଛନ୍ତି, ବାଡ଼ିରେ ଦେବେ। ତମେ ଦେବ ନା ସେ ଦେବେ? ତମେ। ଇଏ ଭାଉଜ ହେଉଛନ୍ତି ଆମର ବଙ୍ଗୀ, ଯିଏ କଥା କହିପାରନ୍ତିନି, କେବଳ ମୁଣ୍ଡ ଟୁଙ୍ଗାରନ୍ତି। ତ କ'ଣ ଇଜ୍ଜତ ଖରାପ ତ କାହିଁ କିଛି ମେହେନ୍ଦି ଫେହେନ୍ଦି କିଛି କୁଟେଇ ନା?
ରଖିଛି ରାତିରେ।
ରାତିରେ କୁଟେଇବ।
ବାହାଘରକୁ ଏକାଥରେ କୁଟେଇବ ଜରା ନା ନା, ଆମ ୟୁଟ୍ୟୁବ ଭାଇରାଲ ହେଲା ପରେ କୁଟେଇବ। ତ ଏପଟେ ଦେଖନ୍ତୁ, ମିସ୍ତ୍ରୀ ଆମର ରସଗୋଲା ପାଇଁ ଗୁଲି ବନାଉଛନ୍ତି। ଯାଉଛି, ମୁଁ ଯାଉଛି, ଆଣି ଦଉଛି। କେତେଟା ଟାଇମ୍ ହେଲା କହନି? ଦାନ୍ତ ବିନ୍ଧା ନା? ମୁଁ ପଠଉଛି, ଦୁଇଟା ମେଡ଼ିସିନ ଆଣି ଦଉଛି, ଦଉଛି। ହଉ। ତ ଦେଖନ୍ତୁ, ଏଠି ଆମର ମିସ୍ତ୍ରୀ ଗୋଲି ବନାଉଛନ୍ତି ରସଗୋଲା ବନେଇବା ପାଇଁ। ଏଠି ହେଉଛି ଆମର ଶିରା ରେଡ଼ି ହେଉଛି। ଆଉ ଏଠି ତ କାଲିକା ପାଇଁ ପିଆଜ, ଆଳୁ ଆଉ ଅଦା କଟା ସରିଛି। ଆଉ ଏପଟେ ଦେଖିବା ଚାଲନ୍ତୁ କ'ଣ ସବୁ କଟାକଟି ଚାଲିଛି ଆମର ଏଠି। ଭାଇ, ପିଆଜ ଛଡ଼ା ହେଉଛି ବି କାଲିକା ପାଇଁ। ଏଠି ପିଆଜ ଛଡ଼ା ହେଉଛି କାଲିକା ପାଇଁ।
ବାଇରେ ଅଛନ୍ତି।
ଏଇଟା ବ୍ଲଗ ବନାଉଛି। ଆଉ କେତେ ଆହୁରି ପିଆଜ ଦରକାର? 10 କେଜି।
ନା, ଛୋଟ ପିଆଜ ବା କାଟୁଛୁ।
ହଁ, ହଉ। ଖାଇବା ହଉଛି ନା ଲୋ?
ଆଜ୍ଞା।
ଏଇ ସେଇ ଝିଅଟା ଦେଖନ୍ତୁ, ଯିଏକି ବୁଝେ ଦି ବୁଝୁ ଗୋଟେ ମାଡ଼ିଆ ଖାଇଯାଉଛି ଏକାଥରେ।
ଆଜ୍ଞା, ହଁ।
ତୁ ତ ଏତିକି ଖାଇବା ଲୋକ ଏତେ କାହିଁ ଦଉଛୁ ଥାଳି?
ଦେଇଦେଲେ ବାଧ୍ୟ କରି।
ଦେଇଦେଲେ। ତ ଏଠି ଦେଖନ୍ତୁ ଆମର ମିସ୍ ଜୁଲି ମ୍ୟାଡ଼ାମ, ଡଲଦେଇ ଆଉ ହେଉଛି ମିତାଲି, ଆଉ ଇଏ କିଏ? ଏ ଦେଖିଲ?
ଗଲିମା।
ଗେଲିମା ତ ଖାଉଛନ୍ତି। ଆଉ ଏଠି ବଚ୍ଚା ଦି ଜଣ ଖାଉଛନ୍ତି। ବଚ୍ଚା ଆକାଶ, ବଡ଼ା ବଚ୍ଚା ହେ ତୁ। କିଏ ହେଲେ ତୋ ସାଙ୍ଗ?
ସବସ୍କ୍ରାଇବ କରିଛି।
ତ ୟା ସାଙ୍ଗମାନେ ଦେଖୁଛନ୍ତି, ଆକୁ ମୁଁ ହେଉଛି ରାକ୍ଷସ କହିଛି ବୋଲି। ତ ସାଙ୍ଗମାନେ ଦେଖି ଖୁସି ହବ ଯେ ତମ ସାଙ୍ଗ ଜଣେ ଏତେ ସବୁ ଖାଇପାରୁଛି ବୋଲି। ତ ଏଠି ଦେଖନ୍ତୁ, ମାମୁଁ ହେରିକା ସେଠି ବସିକି ଖାଉଛନ୍ତି ଆଉ ସବୁ ଲୋକ ଖାଉଛନ୍ତି। ଏଠି ଆମର ମିସ୍ତ୍ରୀ ଦଉଛନ୍ତି ବର୍ତ୍ତମାନ। ଏଠି ବଫେ ସିଷ୍ଟମ କରାହେଇଛି। ତାରକୁ ଯିବନି, ତାରକୁ ଯିବନି। ପାଣି ଦଉଛି। ତ ମିସ୍ତ୍ରୀ ବାବୁ, ଆଜି କ'ଣ କ'ଣ ଆଇଟମ୍ ହେଇଛି?
ଭାତ, ଡାଲି, ପୋଟଳ ଆଳୁ ରସା, ଭେଣ୍ଡି ଆଳୁ ଭଜା।
ତ ଦେଖିପାରୁଥିବେ ଆମର ଭାତ, ଡାଲି ଆଉ ଭଜା। ଆଉ ଇଏ ଭାଇ ଆମର ଆଣିତେ ଯାଇଛନ୍ତି ପୋଟଳ ଆଳୁ ରସା। ତ ସମସ୍ତଙ୍କୁ ହେଇଯିବ ନା ଆଜି? ହେଇଯିବ ତ? ବଢ଼ିଆ ବଢ଼ିଆ ବଢ଼ିଆ। ତ ଆମର ଏଇ ଲୋକଟା କାଲି ହେଉଛି ଭଜନ ଗାଇଏ। ସବୁ ଖାଇଲନ ନା? ଖାଇଲନ ନା? ଚାଲନ ଖାଇ, ସେପଟେ ଖାଇବା ଆରମ୍ଭ ହେଇଗଲାଣି। ଖାଇସାରୁ କାହିଁକି? ଆଗର ଖାଇଦିଅ, ପୁଣି ଖାଇବା ଥିବନି। ନଥିନେ ପୁଣି ଯାଇ କହିବେ କାଲି ଖାଇବା ଦେଲେନି।
ତିଆରି କରିବା।
ତିଆରି କରିବା, ମାନିବାକୁ ପଡ଼ିବ, ତମ କଥାକୁ ମାନିବାକୁ ପଡ଼ିବ।
ତିଆରି କହୁତାଳେ ତିଆରି କରି ଖାଇବ ଏ ତୋ ବାହାଘର।
ମୋ ବାହାଘର, ମୁଁ ବାହା ହେବି ନା, ମୁଁ ବାବା ବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମାନେ ଗାଁରୁ ଆଉ କୌଣସି ଗେଷ୍ଟ ବି ଆସିନାହାନ୍ତି। ବର୍ତ୍ତମାନ ବନ୍ଧୁ କେବଳ କେତେ ଦେଖନ୍ତୁ, ପୁରା ଭର୍ତ୍ତି। ବଚ୍ଚା ପାର୍ଟି ତ ବହୁତ ଏଠି, ପୁରା ଫୁଲ ମାହୋଲ, ପୁରା ଗରମ। ଖାଲି ନାଚ ଗୀତଟେ ହେଇଗଲେ ହେଇଯିବ। ମୁଁ ଗୋଟେ ଗୀତଟେ ବଜେଇ ଆସୁଛି, ଚାଲ। ସାଇଡ୍ ଦେ, ସାଇଡ୍ ଦେ, କ୍ୟାମେରା ଗଲା, କ୍ୟାମେରା ଗଲା। ସବୁ ଏଇଠି। ଆଇ, ଖାଇଲୁ ନା?
ମୁଁ ଖାଇବିନି ଆଜି ମଙ୍ଗଳବାର।
କାହିଁକି ଲୋ?
ଇଏ ଆଇଲାଣି ନା ରଞ୍ଜନ?
ଯାଇଛନ୍ତି ସେ।
କେତେବେଳେ ଆସିବ?
କେତେବେଳେ ଆସି ଯାଇଛନ୍ତି। ଆଉ ମୁଁ ଖାଇବିନି।